ବିଏସ୍ଏଫ୍ ପାକିସ୍ତାନର ଆଉ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଥିବା କୁହାଯାଉଛି। କ'ଣ ସେ ବଡ଼ ଷଡ଼ଯନ୍ତ୍ର, ସେ ବିଷୟରେ ଜାଣିବା। ବିଏସ୍ଏଫ୍ ଆଜି ଅମୃତସରର ଅଜନାଲରୁ ୪.୫ କେଜି ଆରଡିଏକ୍ସ ଏବଂ ୫ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି। ଏକ ଜମିରୁ ଏହି ମାରଣାସ୍ତ୍ର ଜବତ କରାଯାଇଛି। ୪.୫ କେଜି ଆରଡିଏକ୍ସ ଏବଂ ୫ ହ୍ୟାଣ୍ଡ ଗ୍ରେନେଡ୍ ସହିତ ୪ଟି ପିସ୍ତଲ, ୮ଟି ମ୍ୟାଗାଜିନ୍, ୨୨୦ ଗୁଳି, ୨ଟି ବ୍ୟାଟେରୀ, ୨ଟି ରିମୋଟ ଜବତ କରାଯାଇଛି, ଯାହାର ଚିତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏତିକି ଅସ୍ତ୍ରଶସ୍ତ୍ର ଜବତ ହେଇଛି। ପଞ୍ଜାବ ପୋଲିସର ଏକ ବଡ଼ ସଫଳତା ଏହାକୁ କହିପାରିବା ଏବଂ ଏମାନେ ଅମୃତସର ଅଜନାଲରୁ ଏହାକୁ ଜବତ କରିଛନ୍ତି।